ଆମେ ଆପଣଙ୍କୁ ଦେଖାଉଛୁ ଯାହାକି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମହୁଲପାଳ ପଞ୍ଚାୟତ ଦୃଶ୍ୟ, ଯାହାକି ରାସନକୁ ନେଇକି ଉଠିଛି ଦୁର୍ନୀତି। ରାସନ ଚାଉଳରେ ରିସିପ୍ଟ ଦେଉଛନ୍ତି ଏବଂ ଖାତାରେ ଲେଖି ଦେଉଛନ୍ତି, କିନ୍ତୁ ମିଳିପାରୁନାହିଁ ଚାଉଳ। ଏଇଭଳି ଗୋଟେ ଅଭିଯୋଗ ହେଇଛି। ଚାଲନ୍ତୁ ଆମେ ସିଧାସଳଖ ସେ ମାଆଙ୍କର ପ୍ରତିକ୍ରିୟା ନେବା, କ'ଣ ସେ କହୁଛନ୍ତି।
ଆଉ ସେ ନାଁ କ'ଣ?
ବା ଚଞ୍ଚଳ ବସନ୍ତି।
ଆଉ ଘର କେଉଁଠି?
ମହୁଲପାଳ।
ଏଇ ବ୍ଲକକୁ ଆଜି କ'ଣ ପାଇଁ ଆସିଥିଲ?
ଚାଉଳ ଗଣ୍ଡିଏ ମିଳୁନି ବୋଲି ଆମକୁ ଦେଲେନି, ହାତ ଚାଲୁନି।
କେତେ ମାସ ହେଲାଣି?
3 ମାସ ହେଲା।
ଚାଉଳ ଯିଏ ଦାୟିତ୍ୱରେ ଅଛି କ'ଣ କହିଲା?
ରବି ଭଞ୍ଜ, ବିଜୟ ଭଞ୍ଜ ଆଉ କୈଳାସ ତାଙ୍କର ଘୋଷ କହିଲେ ତମର ଚାଉଳ ନେଇଯାଇଛ।
ସତରେ ତମେ ଚାଉଳ ଆଣିଛ?
ଚାଉଳ ବା ଆଣିନୁ, ରସିଦ ରଖିଛି ରବି ଭଞ୍ଜ।
ଘରେ କେତେ ଜଣ ପରିବାର?
ଆମର 4 ଜଣ।
ଏ ଯେଉଁ ଚାଉଳ କେତେ ଜଣଙ୍କୁ ଦିଆହେଉଛି?
2 ଜଣ।
କିଏ କିଏ?
ଡଲି ବସନ୍ତିଆ ଆଉ ଚଞ୍ଚଳା ବସନ୍ତିଆ।
ତମ ପରିବାରରେ ଏ 2 ଜଣ ଅଛ, ଆଉ ପୁଅଟି ତମର ମରିଯାଇଥିଲା, ତେଣୁ ସେଥିପାଇଁ ଭତ୍ତା ପାଉଛ?
ମରିଗଲା। ଭତ୍ତା ପାଉଛି।
ଏଇ ସରକାରଙ୍କ ଚାଉଳକୁ ଅପେକ୍ଷା କରି ଅଛ?
ହଁ।
ହେଲେ ଚାଉଳଟା 3 ମାସ ହେଲା ଦେଇନାହାନ୍ତି?
ଦେଇନାହାନ୍ତି ବା।
କ'ଣ ପାଇଁ ଦେଲେନି?
ଦେଲେନି, କହିଲେ ତମ ହାତ ଚାଲୁନି ଆଉ ଆମେ ଚାଉଳ ଦେବୁନୁ, ତେଣୁ ବ୍ଲକକୁ ପଳା।
ବ୍ଲକରେ ଆସିକି ସାର୍ଙ୍କୁ ଭେଟ ହେଲା?
ହଁ।
ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।